ନମସ୍କାର, ରିନାକି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଟିକେ ବାହାରେ ଆଡ଼େ ବୁଲି ଆସିବା। ଏଠି କେତେ ଧୂଆଁ ବାହାରୁଛି, ଏଇ ଯୋଉ ବିଲର କୁଟା ଗୁଡାକ ନିଆଁ ଲଗେଇ ଦେଇଛନ୍ତି। ଏଇଠି ମାଛ ଅଛି ନା, ସେଇଠି ଠିଆ କରେଇଲ।
ମୋର ଦେଖିଲା କଥା କହିଲି ତ।
ଏଇଟା ପୁଟି କେତେ ଲେଖା? ଏଇ ଯୋଉ ଇଏ 170। ଆଉ ଏଇ ବଡ ଗୁଡାକ 200। ଓହୋ, ଗୋଟେ ମାଛ 10 କେଜି। ଓ, ସେଟା ଗୋଟେ। ଓହୋ, ଏଟା ତା ମଝି ପିସଟା।
କେତେ ନା ସେଟା?
ହାଇସ୍।
5 ଟଙ୍କା ଆସି ନେଇଯିବ ହେଲା, 5 ଟଙ୍କା ଆସି।
ସେଇଟା ତାହେଲେ କାଟିଦେବେ ନା?
ସମାନ
ହଁ, ସିଏ ବି ଖାଇତେ ଆସିଛି ଆଉ।
ବିଲେଇଆ କାଇଁ ତୋ ଘର ବିଲେଇଆ?
ହଁ, ସିଏ ବି ତ ଖାଇବ ନା।
ଦବୁ ନା ଆଉ।
ନଡ଼ିଆ କୁରୁଣି, ମୁଁ ସେଇ ନାଇଁ କହୁଛି ନଡ଼ିଆ କୁରୁଣି ନା।
ମିଢ ନଟା।
କେଟା ସେଇଟା ମିଢ? ଦେଖିଲ, ନଡ଼ିଆ କୁରୁଣିର ସାଙ୍ଗେ ସାଙ୍ଗେ ତାଙ୍କର କାଚ, ବରଂ ପନିକ୍ଷୀର ଛଡ଼େଇବା ପାଇଁ ଡେରି ହେଇଥାନ୍ତା। ହଁ।
ବାସ, ତାକୁ ବି ଧରି କାଟିଦିଅ।
ମିଶିଦେବି। ମାଛଟା ବିକ୍ରି ହେଇଯିବ।
ଟିକେ ପିସା ମୋଟା କରିନୁ।
ଦିଅ ତାଙ୍କୁ। ହଁ।
କାଲି କାଟିବ ହେଲା, କଣ ଲେଖା ଟିକେ ପାଖଲା ପଡ଼ିଦବ।
କହୁଥିଲେ ମୁଁ ଯିବି ସେ ପୁଟିଆ ହବ।
କେତେ ହେଲା?
ଏଇ 6 5 5 ହବ।
ଏପଟ ଏରିଆ ଗୁଡା ଖାଲି ଜଙ୍ଗଲ, କେତେ ସୁନ୍ଦର ଦେଖାଯାଉଛି ଏ ସିନେରୀ ଗୁଡାକ। ଏଇଆଡେ ଗୋଟେ ଘର କରିକି ରହିଗଲେ ହବ। ଆଜି ଜଙ୍ଗଲ ଏରିଆ ଭିତରେ କିନା ଫିଷ୍ଟ କରିବା, ଫିଷ୍ଟ କରିକିରି ଖାଇବା ସମସ୍ତେ। ବଢିଆ ସୁନ୍ଦର ଦେଖାଯାଉଛି। ରାସ୍ତା ଉପରେ ସବୁ କୁଟା ଶୁଖେଇ ଦେଇଛନ୍ତି। ଏ ତମେ ଗଛ ଉପରେ କାର୍ଡ ଚଢିଥିଲ? ହଁ, ଓହ୍ଲେଇ ପଡ, ଓହ୍ଲେଇ ପଡ। ମା, ସେ ସିଡି ରଖିନା ଛାତ ଉପରେ କେଠି ଯାଇଥିଲ ଧାନ କାଟିତେ? ବା ବା ବାବା, ସେ ସିଡି ଉପରେ ଉଠି ଯାଇଥିଲ। ପୁରା ସେ ଗଛଟା ସାରା ଖାଲି ତେନ୍ତୁଳି ଭର୍ତ୍ତି ମୋର। ହଁ ଯେ, ବାବାରେ, କେତେ ତେନ୍ତୁଳି!
ତାପରେ
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନଣନ୍ଦ ଘରେ। ଇଏ ହେଉଛନ୍ତି ନଣନ୍ଦ। ଏଇଠି ରଖିଦେନି କାଠ ଗୁଡାକ ସବୁ। ଏଇଠି କେତେ ସୁର ପାଣି ହେଇଯିବ, ଏଇଠି କିନା ଧୁଆ ଧୁଇ କରିବା। ଆଉ ଏଇଠି ଗୋଟେ ପଢିଆର କଟି ଗଡିଆ।
ପିସ୍ ଗୁଡାକ ଭଲ ସାଇଜ କରିଛି ନା। ବାବା, ସେ ବିଲେଇ ନାହିଁ ସେଠି ନେଇ ଜରି ଖାଇତେ ନାଗିଗଲାଣି। ସେଠି ଆଣିଥିନେ ହେଇଥାନ୍ତେ, ଗାଲିସି ଫାଲିସି ସବୁ ମୁଁ ଆମର ଦେଇଦେଲେ। ମୁଁ କହିଲି ସେଇଗା ସବୁ କାଢିଦିଅ, ଆମେ ନବାନି।
ନା, ଆମର ଆଇନେ ତା ଗାଲସି ଏକା ଘିନି ଆସା।
ସେ ଲୋକଟା ଜଣେ କହିଲା ମୋର ଛଅ ସାତଟା ବିଲେଇ ଅଛି, ମତେ ସେ ଗାଲିସି ପଙ୍କ ଫଙ୍କ ଦେଇଦିଅ ସବୁ ଅଲଗା, ମୁଁ ନେଇଯିବି, ମୋ ବିଲେଇ ଖାଇବେ। ମାନେ ଏଇଠି ବଢିଆ ହେଇଛି ଧୁଆ ଧୁଇ କରିତେନି। ମେସିନ ତାର ଚାଲିଛି ସବୁବେଳେ ଆଉ।
କି କିସ ବାଟିବେ କୁହ? ବାନ୍ଧିଟା କାଟିକି ହାତ ଦେଇ
ହଁ, ଆଗେ ଲୁଣ ହଳଦୀଟା ଗୋଳେଇ ଦେ।
ବାଟିବି କିସ କୁହ?
କିସ ବାଟିବ? ମସଲା?
ପିଆଜ, ଲଙ୍କା, ରସୁଣ, ଅଦା।
ହୁଁ, ଏଇଟା ଗୋଟେ ଚର୍ବିଟା ଦେଇଛି ନା। ମିଆଉ ମିଆଉ। ଏଇଠି ଆମର ମାଛ ଭଜା ହେଇଗଲାଣି। ଏ ମାଛ ଭଜା ହେଇଛି କି ନାହିଁ, ଭିଣେଇ ଆମର ଚାଲିଗଲେଣି ନାହିଁ ଗାଧେଇତେ। ଏତେ ବଡ ନଦୀର ଗାଧଉଛ ଯେ ଭିଣେଇ, ଆଁ ଏତେ ବଡ ଗଡିଆଟାରେ ଗାଧଉଛ? ବଡ ଗଡିଆରେ ଗାଧଉଛ। ପବନଟା ଦଉଛୁ ଚୁଲିରେ, ତାର ବେଳେ ଲେଖା ଜାଳ ପୁରା ବାହାର କରି ଆଣୁଛୁ। ଗାଧୁଆ ସଇଲା ଭିଣେଇ? ଗାଧୁଆ ସଇଲା? ଶୀଘ୍ର ଆସ। ଜଳିଲା ଏଥର ଚୁଲି। ହଁ, ମୁଁ ତାନେ ଅଦାକୁ ପକେଇଦେନି ଜିରା ବୋଲି ଭାବିକି ଜାଣୁ।
ସେଇଟା ଜିରା, ସେଇଟା।
ଆଉ ତାହେଲେ
ମୁଁ ତମକୁ କହିଗଲି।
କହିଗନେ ତମେ ତ ବାଟିଛ ଏରକ ସବୁ ଏକାରକ ଦେଖାଯାଉଛି, ମୁଁ ଆଉ ଜାଣିପାରୁନି କେଟା।
ଏଟା କି ଲଙ୍କା ଲୋ? ହଁ ଦିଦି।
ଗୋଟେ ଲୋକ ନୂଆ ଦିନ ଘର ରମେଇଦେଲା।
ଦେଖିବ ଚଣ୍ଡୀ ନା ହବ ଶଳା, ଇଏ ନାନୀ ଡାକି ଦେଇକି ବଢିଆ ତ କରିଛନ୍ ବେ। ଚଣ୍ଡୀ ଦେଖିନବ, ତା ବୋହୁ ଦେଖିନବ ଆଗେ। ପବନଟା ଯାହା ଏଇ ଇଏ ହଉଛି, ସଞ୍ଜ ବାଜିବା ହେତୁ ବନ୍ଦ ହେଇଯିବ।
ସନ୍ଧ୍ୟା ବେଳକୁ ତ କଣ ଯେ ଏତେ ଜୋର ପକଉଛି, ବାବାରେ ବାବା।
ରାତିରେ ଯାହା ପବନଟା ହଉନି।
ଏବେ ମାଛ ଝୋଳ ଆମର ଏଠି ପ୍ରସ୍ତୁତ ହେଇଗଲାଣି, ଖାଲି ଖାଇବା।
ମୋର ବର୍ଷାଟା ଦେଇତେ କହିছে ନା, ମୁଁ ଖାଉ ଖାଉ ଟିକେ ବୁଣି ପକାଏ।
ତମେ କିସ କରୁଛ, ବୁଣି ପକଉଛ?
ଛୁଆ ନୁହେଁ, କୋଟଛୁଆର ମା। କୋଟଛୁଆ ଏଇଟା ଅଛି।
ଖିଆପିଆ ସବୁ ସରିଗଲା, ଏଥର ଦିଦି ତାଙ୍କର ବାସନ ଧୋଇବା କାମ ଆଉ। ଏଇଟା କୂଅ ଉପରେ ଏଇ ମଶାରୀ ଜାଲଟା ଢାଙ୍କି ଦେଇଯାଉଛି, ଅପରିଷ୍କାର ପଡ଼ିବନି ବୋଲି ନା, ପତ୍ର ଫତ୍ର କିଛି ପଡ଼ିବନି।
ପଡିଛି।
ଏ ସେତେବେଳିକା କୂଅ ସବୁ ରହିଛି ଆଉ।
ମୋ ବାପ କରିଥିଲେ କୂଅ।
ତମ ଗୁସୁ ବାପା କରିଥିଲେ। ହଉ, ଦେଖିବା ଏଠି ପାଣି ଉଠେଇବା ଆଉ।
ତାଙ୍କର ବାପା କରିଥିଲେ।
ମୁଁ ସେଇପଟୁ ଠିଆ ହେଇକି ପାଣି ଉଠେଇ ପାରିମି?
ଏଇଠି।
ହଉ, ଦେଖିବା, ଚେଷ୍ଟା କରିବା। ଏଇଠି ଯାଉଛୁ, ଦେଖ। ମୁଁ ଟେକି ପାରୁଛି କି ନାଇଁ? ଆଗରୁ ଆମର ଥିଲା, ଛୋଟବେଳେ କୂଅରୁ ପାଣି ଉଠଉଥିଲେ ତ, ଏବେ ଆଉ କୂଅ ନାହିଁ କେଣେ। ଫାଇନାଲି ଉଠେଇ ଆଣିନି ମୁଁ ଏଠି ବାଲ୍ଟି ପାଣି। ବାପରେ, କୂଅ ପାଣି ପିଇବା ପାଇଁ ବହୁତ ଟେଷ୍ଟି ଲାଗେ। ଓଦା ହେଇଯାଉଛି ଦୌଟା। ଓହୋ, ବାସନ ଧୁଆ ସରିଲା ପରେ ଖାଇବା ଜାଗାକୁ ଗୋବର ଦେଇକି ଭରିକି ଦିଦି ଲିପି ଦେଲେ ପୁରା। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।